ତା ବାଚସ୍ପତିଟା ଉପରେ ପକାଉଛନ୍ତି, ବୁଢ଼ା ଲୋକ ସିଏ, ଗୋଟେ କ'ଣ ବୋଲି କ'ଣ ନା ଦେହ ଖରାପ ହେଇଯିବ। ପାଗ ଯେଉଁ ଭଳିଆ ଦେଖୁଛ, ତାରା ଆଗେ ନିଜେ ଶୁଦ୍ଧ ହଉ। ଯେଉଁ ବାତ୍ୟାର ପ୍ରକୋପ ବର୍ତ୍ତମାନ ଓଡ଼ିଶାରେ ଅଛି, ସିଏ କମିଯାଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରକୋପ ଅଛି, ଯେଉଁ ସାମାନ୍ୟ ଝଡ଼ ଅଛି, ସେଇଟା ଆଗାମୀ ଦିନରେ ମହାବାତ୍ୟାରେ ପରିଣତ ହେବ, ସୁପର ସାଇକ୍ଲୋନରେ, ଏବଂ ଆମର ତୀବ୍ର ଆକ୍ରମଣ ସରକାରୀ ଦଳକୁ ଏ ବାବଦରେ ରହିବ।
ସୋମବାର ଠାରୁ ଏଭଳି ଆମେ ଦେଖିବା?
ହଁ, ନିଶ୍ଚିତ ଦେଖିବେ ସୋମବାରଠାରୁ। ଆମର ସେଇ ଦୁଇଟା ଦାବି, ଷ୍ଟେପ୍ ଡାଉନ୍ କରନ୍ତୁ, ନଚେତ୍ CBI enquiry ହେଉ, ଦୁଇଟା। ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଅତ୍ୟନ୍ତ ନିରୁତ୍ସାହଜନକ ଏବଂ ଏଥିରେ ଅନ୍ତଃସାର ଶୂନ୍ୟ, ଏଥିରେ କିଛି ଠୋସ୍ କଥା ନାହିଁ। ଆମ ଯେଉଁ ଦାବି ଥିଲା, ସେ ଦାବି ସମ୍ପର୍କରେ ପଦୁଟିଏ ମଧ୍ୟ କୁହାଯାଇନି, ବରଂ ଆମକୁ ପ୍ରବଚନ ଶୁଣେଇଲା ଭଳିଆ ମୁଖ୍ୟମନ୍ତ୍ରୀ ପାରମ୍ପରିକ ରୀତିରେ ତାଙ୍କ ବକ୍ତବ୍ୟ ରଖିଛନ୍ତି।
ରାଜନୀତି କରନ୍ତୁ ନାହିଁ ତାଙ୍କର ମୃତ୍ୟୁକୁ ନେଇକି ବୋଲି ସେ ଅନୁରୋଧ କରିଛନ୍ତି।
ନା, ସିଏ କେବଳ ରାଜନୀତି କରିବେ, ଆମେ କାହିଁ ରାଜନୀତି କରିବୁ? ସିଏ ବାବାଜୀ ଦଳ ଆଉ ସନ୍ନ୍ୟାସୀ ହେଇକି ବୁଲୁଛନ୍ତି ନବୀନ ବାବୁ। କଳାହାଣ୍ଡି ବୁଲିଲା ବେଳକୁ ଠିକ୍ ଅଛି କରୋନା, ଯେତେବେଳେ ହାଉସ୍କୁ ଆସୁଛନ୍ତି ସେତେବେଳେ ହାଉସ୍ରେ ଆସି ଷ୍ଟେଟମେଣ୍ଟ ଦେଲେନି। ସିଏ ତ କନସର୍ଣ୍ଣ ହୋମ୍ ମିନିଷ୍ଟର, ସିଏ ଆସି କହୁନାହାନ୍ତି, ସେ ଘର ଗୃହର ମୁଖିଆ, ସିଏ କହୁନାହାନ୍ତି। ସେଇଠି ବସିକି ଗୋଟେ କ୍ୟାସେଟ୍ ବଜେଇ ଦେଉଛନ୍ତି, ଆମେ ଶୁଣୁଛୁ କ'ଣ କ୍ୟାସେଟ୍ ବାଜିଲାଣି। ଅରିଜିନାଲି କିଛି he is not speaking anything.
ଆହୁରି ତୀବ୍ର ସ୍ୱର ହବ ବିରୋଧୀଙ୍କର?
ବିରୋଧୀଙ୍କ ସହଯୋଗ ବି ସେ ବିରୋଧୀ ସହଯୋଗ କରିବେନି ତାହେଲେ ଗୃହ ପରିଚାଳନା?
ହଁ, ହବ। କାହିଁକି? ଆପଣଙ୍କୁ କିଏ କହିଲା?
ଆଜ୍ଞା, ଦିବ୍ୟଶଙ୍କର ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜୋରସୋର।
ଆଉ ଜୋରସୋର ଚାଲିବ। ମାନେ ଆମର ଗଣତାନ୍ତ୍ରିକ ପଦ୍ଧତିରେ ଯାହା ବିରୋଧ କରିବା କଥା, ଏ କଥାକୁ ସାରା ଓଡ଼ିଶା ଲୋକମାନେ, ମୁଁ ଆଜି ସରକାର ଦଳ ଜଣେ ଦୁଇ ଜଣଙ୍କୁ କହୁଥିଲି, ମୁଁ ଷ୍ଟେପ୍ ଡାଉନ୍ କରିଦେଉନ ତାକୁ, କ'ଣ ସେଥିରେ ତୁମର ଅଛି? ପ୍ରଦୀପ ନାୟକ ଆଫିଡାଭିଟ୍ଟା ଭୁଲ ଥିଲା ବୋଲି ମିଳିତ ସରକାର ବେଳେ ତାକୁ କାଢ଼ିଦେଲେ, ପ୍ରଶାନ୍ତ ନନ୍ଦକୁ କାଢ଼ିଦେଲେ। ଏବେ ଏତେ ଚିଲାଚିଲି ହେଲା ପରେ ମୁଖ୍ୟମନ୍ତ୍ରୀ ନେଇ ପାଖରେ ବସଉଛନ୍ତି।
କ'ଣ ପାଇଁ?
ତାଙ୍କୁ ପଚାରିଲେ କହିବେ।
ଆମେ ଆଉ ଗୋଟେ ଜାଣିଥିବେ ନା କ'ଣ?
ନା, ଆମେ ଜାଣିପାରୁନୁ। ଇଏ ସବୁ ମାନେ କ'ଣ କି, ଯେତେବେଳେ ବିପଦ ବେଳ ଆସେ, ଏଇଭଳିଆ ସବୁ କୁଳାଙ୍ଗାର କାର୍ଯ୍ୟ ହୁଏ।
ଶାସକ କହୁଛି ଆପଣ ଖାଲି ଗର୍ଜିଲେ ଦେଇଦେବେ ନା କିଛି ପ୍ରମାଣ ଥିବା ଦରକାର?
ପ୍ରମାଣଟା ନଷ୍ଟ କରିଦେଇ ସାରିଲା ପରେ ପୋଲିସ ମାଧ୍ୟମରେ କହିବ ପ୍ରମାଣ ଦିଏ।
ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ମନ୍ତ୍ରୀ, ସେ ବିରୋଧୀଙ୍କୁ ପ୍ରମାଣ ମାଗୁଛନ୍ତି, ଇଏ କେମିତିକା କଥା?
ଆମେ କ'ଣ CBI ନା ର ନା କ'ଣ କେଉଁ ସଂସ୍ଥାରେ ଆମେ ଅଛୁ କି ଆମେ ପ୍ରମାଣ ଦେବୁ? ତାଙ୍କର ସୁଓମୋଟୋ ନେବା କଥା କଗ୍ନିଜାନ୍ସ।
କେନ୍ଦ୍ର ସରକାର ଡାଇରେକ୍ଟ CBI କରିଦେଉନାହାନ୍ତି।
କେନ୍ଦ୍ର ସରକାର କାହିଁ ଡାଇରେକ୍ଟ କରିବେ? ଇଏ ଯଦି ନନ୍ କୋଅପରେଟ୍ କରିବ, ହେଇପାରିବ।
ଆପଣ ଗୃହ ଚଳେଇ ଦେବେ ଯେପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି?
ସେଭଳିଆ ଲାଗୁଛି ତ।
ଆଉ କଂଗ୍ରେସ ପ୍ରତିବାଦ କେମିତି ଦେଖୁଛନ୍ତି ତାହେଲେ?
ସୋମବାର ହବ କ'ଣ?
ଦେଖ କଣ, ସୋମବାର ଅପେକ୍ଷା କର ଟିକେ, ବାଜା ବାଜିବ ଠିକ।
କଂଗ୍ରେସର ପ୍ରତିବାଦ କେମିତି ଦେଖୁଛନ୍ତି? କଂଗ୍ରେସ ପ୍ରତିବାଦ।
କଂଗ୍ରେସ ଗୋଟେ ଗଣତାନ୍ତ୍ରିକ ଦଳ, ଆମେ ଗୋଟେ ଗଣତାନ୍ତ୍ରିକ ଦଳ।
ଆଜିର ପ୍ରତିବାଦକୁ କେମିତି, ତାଙ୍କ ଉପରେ ଆପଣ ପ୍ରତିକ୍ରିୟା?
ସିଏ ଯେଉଁ ବାଚସ୍ପତିକୁ ତାରା ଯେଉଁ ପାଣି ଗୁଡ଼ା ଫୋପାଡ଼ିଲା, ଥଣ୍ଡା ଦିନ, ବୁଢ଼ା ଲୋକ ସିଏ ବଡ଼ ବ୍ୟସ୍ତ ହେଇକି ପଳେଇଗଲେ।
ଆପଣ ଖାଲି ବାହାରେ ଛିଞ୍ଚନ କରି ଶୋଧନ।
ଆମେ ବାହାରେ ଜିନିଷ ଲଗେଇ ଆରେ ଭିତରେ କରି ତା ବାଚସ୍ପତିଟା ଉପରେ ପକାଉଛନ୍ତି, ବୁଢ଼ା ଲୋକ ସିଏ, ଗୋଟେ କ'ଣ ବୋଲି କ'ଣ ନା ଦେହ ଖରାପ ହେଇଯିବ।
ସେ ଭିତରେ ଗଲେ ଆଉ।
ପାଗ ଯେଉଁ ଭଳିଆ ଦେଖୁଛ, ତାରା ଆଗେ ନିଜେ ଶୁଦ୍ଧ ହଉ।